ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହି ପ୍ରକାର ଆପଣମାନେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ, ଆମମାନଙ୍କୁ ଅନୁରୋଧ କରୁଛୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସ୍ୱର୍ଗରାଜ୍ୟର ମୂଖ୍ୟ ଚାବିକାଠି। ସ୍ୱର୍ଗରାଜ୍ୟର ମୂଖ୍ୟ ଚାବିକାଠି, ଏ ବିଷୟରେ ମୁଁ ଅଳ୍ପ ସମୟ ଧରି ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୋଟେ ପଦ ପଢ଼ିବା। ମାଥିଉ ଲିଖିତ ସୁସମାଚାର ଏହାର 5 ଅଧ୍ୟାୟର 3 ପଦ ଲେଖାଗଲା, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ସ୍ୱର୍ଗରାଜ୍ୟ କେଉଁମାନଙ୍କର? ପ୍ରିୟମାନେ, ଲେଖାଯାଏ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ପାର୍ବତୀୟ ଉପଦେଶ ସେ ଆରମ୍ଭ କରୁଛନ୍ତି, ସେ ପ୍ରଥମ କଥା ସେ କହୁଛନ୍ତି ଯେ ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର ଅଟେ। ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର ଯେଉଁମାନେ କି ଆତ୍ମାରେ ଦରିଦ୍ର, ଆତ୍ମାରେ ଦୀନହୀନ। ଏହି ପ୍ରକାର ଲୋକମାନଙ୍କର ସ୍ୱର୍ଗରାଜ୍ୟ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଦେଖନ୍ତୁ, ଜଣେ ଭିକାରୀ ଯେଉଁ ସମୟରେ ସେ ଭିକ ମାଗେ, ସେ ଆଜି ମଧ୍ୟ ଭିକ ମାଗିବ। ଆପଣ ତାକୁ ଯେତେ ଟଙ୍କା ମଧ୍ୟ ଦେବେ, କାଲି ମଧ୍ୟ ସେ ଭିକ ମାଗିବ। ଆହୁରି ଯେତେ ଟଙ୍କା ମଧ୍ୟ ଦେଲେ ପରଦିନ ମଧ୍ୟ ଭିକ ମାଗିବ। ସେ ଭିକ ମାଗିବାଟା କେବେ ହେଲେ ବନ୍ଦ କରିବ ନାହିଁ। ମୋତେ ଆଜି ଏତିକି ଟଙ୍କା ଭିକ ମିଳିଗଲା, କାଲିଠୁ ମୁଁ ଆଉ ଭିକ ମାଗିବି ନାହିଁ। ସେ କାଲି ମଧ୍ୟ କହିବ ଯେ କାଲି ତ ଦେଇଥିଲି। ନାଇଁ ଆଜ୍ଞା, କାଲିଟା କାଲି ପାଇଁ ହେଲା, ଆଜି ଆମକୁ ଆହୁରି ଦରକାର ଅଛି, ଆହୁରି ଦରକାର ଅଛି। ପ୍ରିୟମାନେ, ସେଇ ପ୍ରକାର ଭାବରେ ଆମମାନେ ମଧ୍ୟ ଆତ୍ମାରେ ଦୀନହୀନ ହେବାର ଆବଶ୍ୟକ ରହିଛି। ଆଜି ଅନେକ ଜଣ ସେମାନେ ଆତ୍ମାରେ ଧନୀ ହେଇଗଲେ, ଆତ୍ମାରେ ପରିତୃପ୍ତ ହେଇଗଲେ, ଆଉ ସେମାନେ କହୁଛନ୍ତି ମୁଁ ଯଥେଷ୍ଟ ବାକ୍ୟ ଜାଣିଦେଲି, ମୁଁ ଯଥେଷ୍ଟ ପ୍ରାର୍ଥନା କରିଦେଲି, ଯଥେଷ୍ଟ ଉପବାସ କରିଦେଲି, ମୋତେ ଏବେ ଯଥେଷ୍ଟ ହେଇଗଲା, ଯଥେଷ୍ଟ ହେଇଗଲା, ଯଥେଷ୍ଟ ହେଇଗଲା। ପ୍ରିୟମାନେ, ଲାଉଦିକିଆ ମଣ୍ଡଳୀର ଭାଇ ଭଉଣୀମାନଙ୍କର କଥା ଆମେ ଜାଣୁ। ସେମାନେ ଗରମ ନଥିଲେ କି ଥଣ୍ଡା ନଥିଲେ, ସେମାନେ ମିକ୍ସିଂ ଥିଲେ, ସେମାନେ ଈଷଦୁଷ୍ଣ ଥିଲେ। ଆଉ ସେମାନେ କହୁଥିଲେ ଆମର ଧନ ଅଛି, ସମ୍ପତ୍ତି ଅଛି, ଆମର ଯଥେଷ୍ଟ, ଆମେ ଧନୀ। ମାତ୍ର ପ୍ରଭୁ କହୁଛନ୍ତି ତୁମେ ଧନୀ ନାହିଁ, ତୁମେ ଉଲଗ୍ନ, ହଁ, ତୁମେ ଦୀନହୀନ, ତୁମେ ଦରିଦ୍ର। ଆଜିର ଲୋକମାନେ ପ୍ରଭୁଙ୍କର ପାଇଁ କୌଣସି କ୍ଷୁଧା ନାହିଁ, କୌଣସି ତୃଷା ନାହିଁ। ବାଇବଲ ପଢ଼ୁଛନ୍ତି, କୌଣସି କ୍ଷୁଧା ନାହିଁ, ତୃଷା ନାହିଁ। ପ୍ରାର୍ଥନା ଯାଉଛନ୍ତି, କୌଣସି କ୍ଷୁଧା ନାହିଁ, ତୃଷା ନାହିଁ। ଆଜି ମୋତେ ପ୍ରଭୁ କଥା କୁହନ୍ତୁ, ଆଜି ବାଇବଲ ମୁଁ ପଢ଼ୁଛି, ପରମେଶ୍ୱର ନିହାତି ମୋତେ କଥା କହିବେ। ଆଜି ଚର୍ଚ୍ଚକୁ ଯାଉଛି, ପ୍ରଭୁଙ୍କ ଦାସଙ୍କ ଦ୍ୱାରା ମୋତେ କଥା କହିବେ। ଏହି ପ୍ରକାର କୌଣସି କ୍ଷୁଧା ତୃଷା ଆମେ ଲୋକମାନଙ୍କ ଜୀବନରେ ଆମେ ଦେଖୁନାହୁଁ। ଆତ୍ମାରେ ଏବେ ଲୋକମାନେ ଦରିଦ୍ର ନାହାନ୍ତି, ଦୀନହୀନ ନାହାନ୍ତି, ଆତ୍ମାରେ ସେମାନେ ଧନୀ ହେଇଗଲେଣି। ସେମାନେ ଟଙ୍କା ପଇସାରେ ଦରିଦ୍ର ଅଛନ୍ତି। ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର। ଗୋଟେ ମୋବାଇଲ ହେଲେ ଆଉ ଗୋଟେ ମୋବାଇଲ, ଗୋଟେ ଗାଡ଼ି ହେଲେ ଆଉ ଗୋଟେ ଗାଡ଼ି, ଗୋଟେ ଘର ହେଲେ ଆଉ ଗୋଟେ ଘର। ଆତ୍ମାରେ ଦୀନହୀନ ନାହାନ୍ତି ସେମାନେ, ମାତ୍ର ସେମାନେ ଶରୀରରେ ଦୀନହୀନ ହେଇଯାଇଛନ୍ତି। ମାତ୍ର ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର, ଏହି ପ୍ରକାର ବ୍ୟକ୍ତିମାନଙ୍କର, ଯେଉଁମାନେ କି କହନ୍ତି ଯେ ପ୍ରଭୁ ଏତିକିରେ ମୁଁ ତୃପ୍ତ ନାହିଁ, ମୋତେ ଆହୁରି ଦିଅ, ମୋତେ ଆହୁରି ଦିଅ, ମୁଁ ଆତ୍ମାରେ ଦରିଦ୍ର ପ୍ରଭୁ, ତୁମେ ମୋତେ ଦରକାର, ତୁମର ବାକ୍ୟ ଦରକାର, ତୁମ ପ୍ରେଜେନ୍ସ ଦରକାର, ତୁମ ସାନ୍ନିଧ୍ୟ ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ କ'ଣ ଆତ୍ମାରେ ଦୀନହୀନ ଅଟନ୍ତି କି ନା ଆପଣ ମଧ୍ୟ ତୃପ୍ତ ହେଇଗଲେଣି? ଯେତେବେଳେ କେହି ଜଣେ ପ୍ରଭୁଙ୍କର ବାକ୍ୟରୁ ସେୟାର କରିବା ସମୟରେ ମୁଁ ତ ଜାଣିଛି, ମୋତେ ତ ସବୁ ଜଣା। ଆଜି ଅନେକ ଜଣ ଅଛନ୍ତି, ଚର୍ଚ୍ଚରେ ଯେତେବେଳେ ଆମେ ପ୍ରଚାର କରୁ, ବାଇବଲ ମଧ୍ୟ ଖୋଲିବେ ନାହିଁ ସେମାନେ। ବାଇବଲଟା ବନ୍ଦ ଥିବ। ଓ ଇଏ କ'ଣ କହୁଛି, ମୁଁ ତ ସବୁ ଜାଣିଛି, ମୋତେ କୌଣସି ପ୍ରକାର ଅଭାବ ମଧ୍ୟ ନାହିଁ, ସବୁ ଜାଣିଛି ବୋଲି ସେମାନେ କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସ୍ୱର୍ଗରାଜ୍ୟ ଆମ ପାଇଁ ରଖିଛନ୍ତି। ଆଉ ଯେଉଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଯେଉଁ ମୁଖ୍ୟ ବିଷୟ ସେ କହୁଛନ୍ତି ଯେ ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ତୁମେ ବଳବାନ ଲୋକ, ଧନୀ ଲୋକ, ତାକତବର ଲୋକ, ଏହି ପ୍ରକାର ଲୋକମାନଙ୍କୁ ସେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଥା ସେ କହୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନର ସେ କ୍ଷୁଧା କୁଆଡ଼େ ଗଲା? ସେ ତୃଷା କୁଆଡ଼େ ଗଲା? କି ପ୍ରକାର ଆପଣ ପ୍ରଥମେ ପ୍ରଥମେ ପ୍ରଭୁଙ୍କୁ ପାଇଲା ପରେ ଆପଣ ପ୍ରଭୁଙ୍କ ପ୍ରେମରେ ଏତେ ପାଗଳ, ଦିନ ରାତି ପ୍ରାର୍ଥନା, ବାଇବଲ ପଢ଼ିବାରେ ଲାଗି ରହିଥିଲେ। ମାତ୍ର ଆଜି ଆପଣଙ୍କର ସେ କ୍ଷୁଧା, ସେ ତୃଷା, ସେ ଦୀନହୀନ ଅବସ୍ଥା ନାହିଁ। କାହିଁକି ସେ ଦୀନହୀନ ଅବସ୍ଥା ନାହିଁ? କାରଣ ଆପଣ ଭାବୁଛନ୍ତି, ମୁଁ ବହୁତ ଜାଣିଦେଲି, ମୁଁ ବହୁତ ଶିଖିଦେଲି, ମୋର ଯଥେଷ୍ଟ ହେଇଗଲାଣି, ମୋତେ ଆଉ କିଛି ଶିଖିବା ଦରକାର ନାହିଁ, ମୁଁ ସବୁ ଜାଣିଦେଲିଣି। ଏହି ପ୍ରକାର ମନୋଭାବ ଆମକୁ ସ୍ୱର୍ଗ ରାଜ୍ୟଠାରୁ ଆମକୁ ଦୂରକୁ ନେଇଯିବ। ସେଥିପାଇଁ ପାର୍ବତ୍ୟ ଉପଦେଶରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମରେ କହିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ସେ କହୁନାହାନ୍ତି ଅଧିକ ପ୍ରାର୍ଥନା କରିବା ଲୋକେ, ଅଧିକ ବାଇବଲ ଜ୍ଞାନ ରଖିଥିବା ଲୋକେ, ଅଧିକ ଉପବାସ କରିବା ଲୋକ, କୌଣସି ବଡ଼ ବଡ଼ ଡିଗ୍ରୀ ପାଇଥିବା ଲୋକ, ସେ କହୁନାହାନ୍ତି। ପ୍ରିୟମାନେ, ଆମମାନେ ଆତ୍ମାରେ ତୃପ୍ତ ହେଇଯିବା ନାହିଁ। ଆମେ ଆତ୍ମାରେ ଯଦି ତୃପ୍ତ ହେଇଯିବା, ଥଣ୍ଡା ପଡ଼ିଯିବା, ଆମକୁ ପ୍ରଭୁଙ୍କର ଆଉ ନିକଟବର୍ତ୍ତୀ ଯିବାକୁ ଆମକୁ ଇଚ୍ଛା ଲାଗିବ ନାହିଁ। ପ୍ରିୟମାନେ, ମରିୟମକୁ ଆପଣ ଦେଖିବେ, ଯେଉଁ ସମୟରେ ମଧ୍ୟ ଦେଖିବେ, ପ୍ରଭୁଙ୍କର ପାଦ ତଳେ ବସି ଆହୁରି କୁହନ୍ତୁ ପ୍ରଭୁ, ଆହୁରି କୁହନ୍ତୁ, ଆହୁରି କୁହନ୍ତୁ। ସେ ସବୁ ସମୟରେ ଆତ୍ମାରେ ଦୀନହୀନ। ବାଇବଲରେ ଆପଣ ଦେଖିବେ, ମରିୟମକୁ ସବୁ ସମୟରେ ପ୍ରଭୁଙ୍କର ପାଦ ତଳେ ବସିଥିବାଟା ଦେଖିବେ। ଆପଣ କୁହନ୍ତୁ, ମୁଁ ଶୁଣିବି, ମୋତେ ଆହୁରି ଶୁଣିବା ଦରକାର, ଆହୁରି ଜାଣିବା ଦରକାର। ପ୍ରିୟମାନେ, ଏହି ପ୍ରକାର ବ୍ୟକ୍ତି ଆମକୁ ହେବାର ଅଛି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଏହି ସ୍ତ୍ରୀଙ୍କର କଥା ସବୁ ସ୍ଥାନରେ ଯେତେବେଳେ ସୁସମାଚାର ପ୍ରଚାର କରାଯିବ, ଏହି ସ୍ତ୍ରୀଙ୍କର କଥାକୁ ସ୍ମରଣ କରାଯିବ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆମମାନଙ୍କର ଆତ୍ମାରେ ଦୀନହୀନ ରହିବାର ଅବସ୍ଥା କେବେ ହେଲେ ମଧ୍ୟ ଆମେ ଆତ୍ମାରେ ପ୍ରଚୁରତା ଅବସ୍ଥାକୁ ନ ଆସୁ। ଆମେ ସବୁ ସମୟରେ ପ୍ରଭୁଙ୍କ ଉପରେ ଡିପେଣ୍ଡ କରି ଦୀନହୀନ ଅବସ୍ଥା, ପ୍ରଭୁ ମୁଁ କ'ଣ କରିବି କୁହନ୍ତୁ, ମୁଁ କେଉଁ ଜାଗାରେ ବିଜନେସ୍ କରିବି, ମୁଁ କାହାକୁ ବାହା ହେବି ପ୍ରଭୁ, ମୁଁ କ'ଣ ଚାକିରି କରିବି ପ୍ରଭୁ, କେଉଁ ଜାଗାରେ ଜମି କିଣିବି ପ୍ରଭୁ, ତୁମେ ମୋତେ ଜଣାଅ ପ୍ରଭୁ, ତୁମେ ନ ଜଣାଇଲେ ମୁଁ ଜାଣିପାରିବି ନାହିଁ, ମୁଁ ବୁଝିପାରିବି ନାହିଁ। ପ୍ରିୟମାନେ, ଏହି ପ୍ରକାର ବ୍ୟକ୍ତିମାନଙ୍କ ପାଇଁ ପରମେଶ୍ୱର ସ୍ୱର୍ଗ ରାଜ୍ୟ ରଖିଛନ୍ତି। ଦୀନହୀନ ଅବସ୍ଥା ଆମମାନଙ୍କର, ତୃପ୍ତ ଲୋକମାନଙ୍କ ନାହିଁ। ଆତ୍ମାରେ ଯିଏ ତୃପ୍ତ ସେମାନେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଏହି ପ୍ରକାର ବିଷୟ ସେ କହିନାହାନ୍ତି। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲ ପଢ଼ନ୍ତୁ, ବାଇବଲରୁ ଯଥେଷ୍ଟ ଜ୍ଞାନ ରଖନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ, ଆପଣ ଉପବାସ କରନ୍ତୁ, ମାତ୍ର ତୃପ୍ତ ହେଇଯାଆନ୍ତୁ ନାହିଁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଆହୁରି ଦରକାର ପ୍ରଭୁ। ଆମେ ପରମେଶ୍ୱରଙ୍କୁ ଯେତେ ଆମେ ଜାଣିବୁ, ବାଇବଲକୁ ଯେତେ ଆମେ ଜାଣିବୁ, ସେତେ କମ୍ ଅଟେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କର ସେ ଦୀନହୀନ ଅବସ୍ଥାକୁ ବଜାୟ ରଖନ୍ତୁ। ଏହା ହେଉଛି ସ୍ୱର୍ଗରାଜ୍ୟର ମୁଖ୍ୟ ଚାବିକାଠି। ଆପଣ କେବେ ହେଲେ ମଧ୍ୟ ଆତ୍ମାରେ ତୃପ୍ତ ହେଇଯାଆନ୍ତୁ ନାହିଁ। ସବୁ ସମୟରେ ଆତ୍ମାରେ ଦୀନହୀନ ପରି ମରିୟମଙ୍କ ସଦୃଶ୍ୟ ପ୍ରଭୁଙ୍କ ପାଦ ତଳେ ବସନ୍ତୁ, ସ୍ୱର୍ଗରାଜ୍ୟ ଆପଣଙ୍କର ହେବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦଉଛି, ତୁମ ନାମର ଗୌରବ, ଗୌରବ, ଗୌରବ କରୁଛି ରାଜା। ଯେତେ ମୁଁ ତୁମର ଗୌରବ କରେ ତାହା କମ୍ ଅଟେ। ତୁମେ ଆମକୁ ସ୍ୱର୍ଗରାଜ୍ୟର ଚାବିକାଠି ଦଉଛ। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ କହିଲ ପ୍ରଭୁ। ଆତ୍ମାରେ କୌଣସି ସମୟରେ ଆମମାନେ ଯେ ପ୍ରକାର ଦରିଦ୍ର ନ ହୋଇଯାଉ, ସବୁ ସମୟରେ ଆତ୍ମାରେ ଦୀନହୀନ ଅବସ୍ଥାରେ ଆମେ ରହିପାରିବୁ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଆମ ଜୀବନରେ ପ୍ରଭୁ ଯଦି କୌଣସି ପ୍ରକାର ଭାବରେ ତୁମଠାରୁ ଦୂରକୁ ଯାଇଛୁ, ଶିଥିଳତା ହେଇଛୁ, ଦୟାକରି ଆମକୁ କ୍ଷମା କର ପ୍ରଭୁ। ଆମେ ଆହୁରି ତୁମ ନିକଟବର୍ତ୍ତୀ ହୋଇ ତୁମ ପାଦ ତଳେ ବସି ତୁମଠାରୁ ସଦା ସର୍ବଦା ଆମେ ଶୁଣି ଆମେ ଆଗକୁ ବଢ଼ିପାରିବୁ, ତୁମେ ଅନୁଗ୍ରହ ପ୍ରଦାନ କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଦୟା କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.